ପୁଣି ଗଣଦୁଷ୍କର୍ମର ଅଭିଯୋଗ। ହୋଟେଲରେ ଗଣଦୁଷ୍କର୍ମ ନେଇ ଅଭିଯୋଗ ଆସିଛି। ଗଣଦୁଷ୍କର୍ମରେ ପୁରୁଷ ବନ୍ଧୁ ଥିବା ସନ୍ଦେହ କରାଯାଉଛି। ପୀଡ଼ିତାଙ୍କୁ ଭୁବନେଶ୍ୱର ଡାକିଥିଲେ ପୁରୁଷ ବନ୍ଧୁ। ପୋଲିସ ଏବେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ବଡ଼ ସୂଚନା, ରାଜଧାନୀରେ ପୁଣି ଏକ ଲଜ୍ଜାଜନକ ଘଟଣା ଘଟିଥିବାର ଅଭିଯୋଗ ଆସୁଛି। ରାଜଧାନୀରେ ପୁଣି ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ହୋଟେଲରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ ପରେ ପୁରୁଷ ବନ୍ଧୁକୁ ସନ୍ଦେହ କରାଯାଉଛି, ତାର ହିଁ ହାତ ଥିବା କୁହାଯାଉଛି। ପୀଡ଼ିତାଙ୍କୁ ଭୁବନେଶ୍ୱର ଡାକିଥିଲେ ତାଙ୍କର ପୁରୁଷ ବନ୍ଧୁ ଏବଂ ପୀଡ଼ିତାଙ୍କ ସହିତ ଏଭଳି କରିଥିଲେ। ପୋଲିସ ଏବେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ବାବଦରେ ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି, ତଦନ୍ତ କରୁଛି। ଗୋଟିଏ ପରେ ଗୋଟିଏ ଘଟଣା କମିଶନରେଟ୍ ପୋଲିସ ପାଇଁ ଏବେ ଚିନ୍ତା ବଢ଼ାଇଛି। ଖାସ କରି ଧଉଳି ଘଟଣା ପରେ ଏବେ ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ ଚାରିଆଡ଼େ ପ୍ରଶ୍ନ ଉଠୁଛି, ମହିଳାଙ୍କ ସୁରକ୍ଷା କଥାକୁ ନେଇ ଯେତେବେଳେ ଚିନ୍ତା ବଢ଼ିଛି, ସେହି ସମୟରେ କମିଶନରେଟ୍ ପୋଲିସ ଆହୁରି କଡ଼ାକଡ଼ି ଚେକିଂ କେମିତି କରାଯାଇପାରିବ ବିଭିନ୍ନ ସ୍ଥାନରେ, ସେ ନେଇ ଉଦ୍ୟମ ଆରମ୍ଭ କରିଛି। ତାର ଭିତରେ ଆଉ ଇଏ ଏକ ଖବର ଆସୁଛି କି ଭୁବନେଶ୍ୱରରେ ପୁଣି ଗଣଦୁଷ୍କର୍ମର ଅଭିଯୋଗ ଆସୁଛି ଏବଂ ପୁରୁଷ ବନ୍ଧୁଙ୍କର ହାତ ଥିବା କୁହାଯାଉଛି। ପୀଡ଼ିତାଙ୍କୁ ସେ ଭୁବନେଶ୍ୱରକୁ ଡାକି ତାଙ୍କ ସହିତ ଏଭଳି କରିଥିବାର ଅଭିଯୋଗ ଆସିଛି। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ଦୀପକ, କ'ଣ ଏ ଘଟଣା, ପୋଲିସ ପାଖରେ କ'ଣ ଅଭିଯୋଗ ହୋଇଛି, ଏ ପର୍ଯ୍ୟନ୍ତ କ'ଣ ଜଣାପଡ଼ିଲାଣି ତଦନ୍ତରୁ?
ଦେଖନ୍ତୁ, ଚାକିରି ଦେବାକୁ ଡାକି ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ଶହୀଦନଗର ଅଞ୍ଚଳରୁ। ଘଟଣା ଘଟିଛି ଶହୀଦନଗର ଥାନା ୟୁନିଟ୍ 9 ଅଞ୍ଚଳରେ। ଗୋଟିଏ ଭଡ଼ା ଘରେ ଦୁଇ ଜଣ ଯୁବକ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଭଳି ଅଭିଯୋଗ ହୋଇଛି। ଗତ 18 ତାରିଖ ଦିନ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି ଦେବାକୁ କହି ଜଣେ ନାବାଳିକାକୁ ଗୋଟିଏ ଭଡ଼ା ଘରକୁ ଡାକିଥିଲେ ଦୁର୍ବୃତ୍ତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। 19 ତାରିଖ ଦିନ ପୀଡ଼ିତା ଶହୀଦନଗର ଥାନାରେ ରିପୋର୍ଟ କରିବା ପରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। ପୀଡ଼ିତାଙ୍କର ବୟାନକୁ ରେକର୍ଡ କରି ତାଙ୍କର ଡାକ୍ତରୀ ମାଇନା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯୋଉ ଘରେ ଗଣଦୁଷ୍କର୍ମ ହୋଇଥିଲା, ପୀଡ଼ିତା ଯେଉଁ ଅଭିଯୋଗ ଆଣିଥିଲେ, ସେଇ ଘରେ ପୋଲିସ ଚଢାଉ କରି ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ସାଇଣ୍ଟିଫିକ ଟିମ୍ ୱେରେ ପୁରା ଘଟଣାକୁ ଇନକ୍ୱାରି କରୁଛି। ଯେହେତୁ ଯୁବତୀଙ୍କର କିମ୍ବା ପୀଡ଼ିତାଙ୍କର ବୟସ ହଉଛି 17 ବର୍ଷ 7 ମାସ, ତେଣୁ ସେ ନାବାଳିକା। ତେଣୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ଲଗାଇଛି କମିଶନର ପୋଲିସ। ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହିଲ ଖାନ। ଦୁଇ ଜଣ ଜେଲ ଯାଇଥିବା ବେଳେ ପୁରା ଘଟଣାକୁ ନେଇ ପୋଲିସ ଇନକ୍ୱାରି କରୁଛି ଯେ ପ୍ରକୃତରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଡାକି ଏମାନେ ଗଣଦୁଷ୍କର୍ମ କରିଥିଲେ ନା ଘଟଣା ପଛରେ ଆଉ ମଧ୍ୟ କିଛି ରହସ୍ୟ ଅଛି। ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରୁଛି।
ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ସଙ୍ଗୀନ ଅଭିଯୋଗ ପୁଣି ଥରେ ରାଜଧାନୀ ଆସିଛି। ରାଜଧାନୀରେ ଏକ ହୋଟେଲରେ, ଏକ ଘରେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବାର ପୋଲିସର ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।